ରୂପଦେଇପୁର ପଞ୍ଚାୟତ ନାହାମଙ୍କ ପାଟଣା ଗ୍ରାମରେ ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ ଦୁଇଦିନିଆ ଦଶମ ବୋଇତ ବନ୍ଦାଣ ଉତ୍ସବ ଶନିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ପିପିଲି ପୂର୍ବତନ ବିଧାୟକ ତଥା ବୋଇତ ବନ୍ଦାଣ ଉତ୍ସବ ପରିଚାଳନା କମିଟିର ଅଧ୍ୟକ୍ଷ ରୁଦ୍ର ପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ରୂପେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ, ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ସମାଜସେବୀ ସୁବ୍ରତ କୁମାର ଛାଟୋଇ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସରପଞ୍ଚ ରୀନା ମିଶ୍ର, ରୂପଦେଇପୁର ପଞ୍ଚାୟତ ସମିତି ସଭ୍ୟ ରଘୁନାଥ ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଭାର୍ଗବୀ ୟୁଥ୍ କ୍ଲବର ସଭାପତି ଧନେଶ୍ୱର ବେହେରା ସମ୍ପାଦକୀୟ ବିବରଣୀ ପାଠ ଓ ଅତିଥି ପରିଚୟ ଦେଇଥିବା ବେଳେ ଉତ୍ସବକୁ ଆକର୍ଷଣ କରିବା ପାଇଁ ଅଲିଉଡ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ପ୍ରଦୀପ ପଳେଇ ସହିତ ପାଇକ ଆଖଡ଼ା ସମ୍ବଲପୁରୀ, ଓଡ଼ିଶୀ, ଛଉ, ସୁର ତରଙ୍ଗ କଳାକାରମାନେ ସେମାନଙ୍କ ପ୍ରତିଭା ପରିଦର୍ଶନ କରିବାରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଉପରେ ମତବ୍ୟକ୍ତ କରିବା ସହ ସାଧବ ପୁଅମାନେ ଉତ୍କଳୀୟ କଳା ସଂସ୍କୃତିର ପ୍ରଚାରକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ହଜିଯାଇଥିବା ଲୋକକଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନରୁଦ୍ଧାର ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ ପକାଇଥିଲେ। ୟୁଥ୍ କ୍ଲବ ସଭାପତି ଧନେଶ୍ୱର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗ ଆର୍ଥିକ ସହାୟତା ସହିତ ଚାରିଗୋଟି ସାଂସ୍କୃତିକ ଦଳ ଯୋଗାଇ ଦେଇଥିଲେ। ଓଡ଼ିଶୀ, ସାନ୍ତଳୀ, ପାଇକ ଆଖଡ଼ା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କ୍ଲବର ସମ୍ପାଦକ ସନ୍ତୋଷ ବେହେରା ସମସ୍ତଙ୍କୁ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ଭଙ୍ଗ କରିଥିଲେ। Bureau report, The Republic Odisha 24 News.